ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରୁ। ଏହାପରେ ତିବେରିୟ ସମୁଦ୍ର କୂଳରେ ଯୀଶୁ ପୁନର୍ବାର ଶିଷ୍ୟମାନଙ୍କ ନିକଟରେ ନିଜକୁ ଦର୍ଶନ ଦେଲେ ଏବଂ ସେ ଏହିପରି ଭାବରେ ନିଜକୁ ଦର୍ଶନ ଦେଲେ। ସିମନ ପିତର, ଯମଜ ନାମିତ ଥୋମାସ, ଗାଲିଲି ଅନ୍ତର୍ଗତ କାନା ଗ୍ରାମ ନିବାସୀ ନଥାନିଏଲ, ଜବଦୀଙ୍କ ପୁତ୍ରମାନେ ଏବଂ ଅନ୍ୟ ଦୁଇ ଜଣ ଶିଷ୍ୟ ସେଠାରେ ସମବେତ ହୋଇଥିଲେ। ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ ତାକୁ କହିଲେ, ଆମେ ମଧ୍ୟ ତୁମ ସହିତ ଯିବୁ। ସେମାନେ ବାହାରି ନୌକାରେ ଚଢ଼ିଲେ, କିନ୍ତୁ ସେଇ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପିତର ଆଉ ତାଙ୍କ ସଙ୍ଗେ ଆହୁରି ଅନ୍ୟ 6 ଜଣ ଶିଷ୍ୟମାନେ, ବିଶେଷ କରି ପିତର ଆଉ ତାଙ୍କ ସାଙ୍ଗମାନେ ମାଛ ଧରିବାକୁ ଭଲରେ ଜାଣୁଥିବା ଲୋକମାନେ ଏକା। ଆଉ ନିଶ୍ଚୟ ତିବେରିୟ ସମୁଦ୍ରରେ ଯଥେଷ୍ଟ ମାଛ ବି ଥିଲା। ଆଉ 7 ଜଣ ମତ୍ସ୍ୟଜୀବୀମାନେ ବାହାରିଲେ ମାଛ ଧରିବାକୁ। ବିଶେଷ କରି ଗୋଟିଏ ବାକ୍ୟ ଯୋହନ 21 ବାକ୍ୟ 3ର ଶେଷ ଆଡ଼େ, କିନ୍ତୁ ସେଇ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ସେମାନେ ମାଛ ଧରିବାକୁ ସେମାନେ ଭଲରେ ସେମାନେ ଜାଣୁଥିବା ଲୋକମାନେ ଥିଲେ ସେମାନେ। ଆହୁରି ସମାନ ଅଧ୍ୟାୟରେ ଆମେ ଆଉ ଟିକେ ଆଗକୁ ଯିବା ବେଳେ ଆମକୁ ଦେଖିବାକୁ ପାଇବୁ, ତିବେରିୟ ସମୁଦ୍ରରେ ଯଥେଷ୍ଟ ମାଛ ବି ଥିଲା। ଆଉ କାହିଁକି ସେମାନଙ୍କୁ କିଛି ଧରିପାରିଲେ ନାହିଁ? ରାତି ସାରା କାମ କଲେ, କିନ୍ତୁ ପରିଶେଷ ଦେଖିଲା ବେଳେ କିଛି ନଥିବା ଅବସ୍ଥା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଆମର କାହାଣୀ, ଆପଣମାନଙ୍କର କାହାଣୀ, ମୋର କାହାଣୀ, ଆମ ଜୀବନୀ। ରାତି ସାରା ପରିଶ୍ରମ କରି ସୁଦ୍ଧା କିଛି ପାଉନାହିଁ। ଆଉ ବର୍ଷ ସାରା, ଜୀବନ ସାରା ଆମେ ଭିତରେ କେତେ ଜଣ ଏବେ ଜୀବନକୁ ଆମେ ପଛକୁ ଆମେ ଦେଖିଲା ବେଳେ ବେକାର ହେଇଗଲା। ଏହାର କାରଣ ଅଛି। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଆଉ ତାହାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ପରିତ୍ରାଣ କାର୍ଯ୍ୟରେ କିଛି ନା କିଛି ଅଂଶ ଗ୍ରହଣ କରିବା ପାଇଁ ଯୀଶୁ ପିତର ଆଉ ଆନ୍ତ୍ରେୟଙ୍କୁ ଡାକିଲେ। ମାଛ ଧରିବା ସେ କାମ ଛାଡ଼ିବା ପାଇଁ ଈଶ୍ୱର ସେମାନଙ୍କ ପାଇଁ ଯେଉଁ ପ୍ରକାର ଯୋଜନା ତିଆରି କରିଛନ୍ତି, ତା ପାଇଁ ସଦାପ୍ରଭୁ ସେମାନଙ୍କୁ ଡାକିଲେ। ଆଉ ଟିକେ ଆଗକୁ ଯିବା ବେଳେ ମାଥ୍ୟୁ 4:21ରୁ, ଯୀଶୁ ସେଠାରୁ କିଛି ଦୂରକୁ ଯାଇ ଅନ୍ୟ ଦୁଇ ଭାଇଙ୍କୁ, ଅର୍ଥାତ୍ ଜବଦୀଙ୍କ ପୁତ୍ର ଯାକବ ଆଉ ତାଙ୍କ ଭାଇ ଯୋହନଙ୍କୁ ଦେଖିଲେ। ସେମାନେ ପିତା ଜବଦୀଙ୍କ ସହ ନୌକାରେ ଜାଲ ମରାମତି କରିଥିବା ଦେଖି ସେ ସେମାନଙ୍କୁ କହିଲେ, ସେମାନଙ୍କୁ ଡାକିଲେ। ତତ୍କ୍ଷଣାତ୍ ସେମାନେ ନୌକା ଆଉ ଆପଣା ପିତାଙ୍କୁ ଛାଡ଼ି ତାଙ୍କୁ ଅନୁସରଣ କଲେ। ଯୀଶୁ ସେମାନଙ୍କୁ ଡାକିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ମାଛ ଧରିବା କାମ ଛାଡ଼ିବା ପାଇଁ ହିଁ ସଦାପ୍ରଭୁ ସେମାନଙ୍କୁ ଆହ୍ୱାନ କଲେ। ଯୀଶୁଙ୍କର ଅନୁଗାମୀ, ଯୀଶୁଙ୍କର ଶିଷ୍ୟ ହେବା ମାନେ 100% ଜୀବନୀ ପ୍ରଭୁଙ୍କୁ ଦେବା ଆଉ ସେଇ ପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଅନୁଯାୟୀ ଜୀବନ ଯାପନ କରିବା। ପ୍ରଭୁଙ୍କ ସାଙ୍ଗେ ରହିବା ପାଇଁ, ତାଙ୍କର ସ୍ନେହ, ପ୍ରେମ, ମମତା ଅନୁଭବ କରିବା ପାଇଁ, ତାଙ୍କର ବାକ୍ୟ ଅନ୍ୟ ଲୋକମାନଙ୍କୁ ପ୍ରଚାର କରିବା ପାଇଁ, ସେ ସ୍ଥାପନା କରିଥିବା ଧର୍ମମଣ୍ଡଳୀର ଭିତ୍ତିମୂଳ ହେବା ପାଇଁ ଡାକର ଆହ୍ୱାନ ମିଳିଥିବା ପ୍ରେରିତମାନେ ପିତର ଆଉ ତାଙ୍କ ସାଙ୍ଗମାନେ ସେହି କାମ ଛାଡ଼ିକି ଯେଉଁଠି ସେମାନେ ଥିଲେ ପ୍ରଭୁଙ୍କ ନିକଟକୁ ଆସିବା ପୂର୍ବେ ସେ କାମକୁ ପୁଣି ଥରେ ଯିବା ବେଳେ ଏକା ଏହି ବାକ୍ୟ ଯୋହନ 21:3ରେ ଆମେ ଶୁଣିଲୁ, ସେ ରାତ୍ରି ସେମାନେ କିଛି ଧରିପାରିଲେ ନାହିଁ। ମୋର ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏହା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଏଠୁ ବହୁତ ଶିଖିବାର ଅଛି। ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟେ ଯୋଜନା, ବଢ଼ିଆ ଗୋଟେ ଯୋଜନା ସେ ତିଆରି କରିଛନ୍ତି। ଆମେ 29:11, ତୁମ ପାଇଁ ମୋର ଗୋଟେ ଯୋଜନା ଅଛି, କେବେ ହେଲେ ତୁମର ବିନାଶ ପାଇଁ ନୁହେଁ, କିନ୍ତୁ ବରଂ ତୁମର ମଙ୍ଗଳ ପାଇଁ, ତୁମକୁ ଉଜ୍ଜଳ ଗୋଟିଏ ଭବିଷ୍ୟତ ଦେବା ପାଇଁ। ଏହା ଆମେ ନ ବୁଝିବା ବେଳେ ମନିଚ୍ଛାରେ କିଛି ନା କିଛି କରି ଆମେ ଜୀବନରେ ଆଗେଇଲା ବେଳେ ଆମ ଜୀବନରେ କ'ଣ ହେବ, ଯେଉଁ ଅବସ୍ଥାରେ ଆଜିକାଲି ଆମେ ଅଛୁ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 11ରୁ ଆମେ ଶୁଣିବା। ଆମେ ସମସ୍ତେ ଜାଣିଥିବା ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ। ତାପରେ ଯୀଶୁ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲେ। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, ପିତା, ମୋର ଭାଗରେ ପଡ଼ିଥିବା ସମ୍ପତ୍ତି ମୋତେ ଦେଇଦିଅ। ତେଣୁ ସେ ନିଜ ସମ୍ପତ୍ତି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ଅଳ୍ପ ଦିନ ପରେ କନିଷ୍ଠ ପୁତ୍ର ତାର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ ଭ୍ରଷ୍ଟାଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇ ଦେଲା। ତାର ସମସ୍ତ ସମ୍ପତ୍ତି ବ୍ୟୟ ହେଲା ପରେ ସେଇ ଦେଶରେ ମହାଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। ତେଣୁ ସେ ସେଠିକାର ଜଣେ ଲୋକ ପାଖରେ ମୂଳ ଖଟିଲା। ସେ ଲୋକଟି ତାକୁ ଘୁଷୁରି ଚରାଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରିଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। ସଦାପ୍ରଭୁଙ୍କ ଠାରୁ ଆହ୍ୱାନ ପାଇଁ, ତାଙ୍କ ପାଖକୁ ଆସିବା ପାଇଁ, ତାଙ୍କ ସାଙ୍ଗରେ ରହିବା ପାଇଁ, ତାଙ୍କର ରାଜ୍ୟ ବିସ୍ତାର ପାଇଁ, କିଛି ନା କିଛି କରିବା ପାଇଁ ଆହ୍ୱାନ ମିଳୁଥିବ ପ୍ରତ୍ୟେକ ଜଣ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ, ମୋର ଭାଇ ଓ ଭଉଣୀମାନେ, ଆମର ଏହି ଆହ୍ୱାନରେ ଆମେ ଅବହେଳା କଲା ବେଳକୁ ଆମେ ପ୍ରତ୍ୟେକ ଜଣଙ୍କର ଅବସ୍ଥା ଏହା ହିଁ ହେବ। କାହିଁକି ବୋଲି ପଚାରିଲେ, ବାଇଚାନ୍ସ ଆମେ କାହାର ହେଲେ ଜନ୍ମ ହେଇନାହିଁ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟେ ଯୋଜନା, ପ୍ଲାନ୍ ଅଛି। ଏଫେସୀୟ 2:10, ଏଫେସୀୟ 2:10ରେ ଆମେ ଏମିତି ପଢ଼ୁଛୁ, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। Praise the Lord, praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କୁ ସୃଷ୍ଟି କରିବା ପୂର୍ବେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଗୋଟେ ଯୋଜନା ତିଆରି କରିଅଛନ୍ତି। ହେଲେ ମୋର ଆଖି ସାମ୍ନାରେ ଯାହା ଦେଖୁଛି, ଯାହା ମୁଁ ଶୁଣୁଛି, ସେଗୁଡ଼ିକ ସେମିତି ବାଚିଲେ ହେବ ନାହିଁ। ଏହା ଆମେ ଭଲରେ ମନେ ରଖିବା ଦରକାର। ସାଧୁ ପାଉଲ ଏ ବିଷୟରେ କ'ଣ କହୁଛନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ ସଂଖ୍ୟା 23। ସବୁକିଛି ବିଧିସଙ୍ଗତ କିନ୍ତୁ ସବୁକିଛି ହିତକର ନୁହେଁ। ସବୁକିଛି ବିଧିସଙ୍ଗତ, କିନ୍ତୁ ସବୁକିଛି ବିକାଶମୂଳକ ନୁହେଁ। ଅନ୍ୟ ଲୋକମାନଙ୍କ ପାଇଁ ତାହା ହେଇପାରେ, କିନ୍ତୁ ମୋ ପାଇଁ, ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ପାଇଁ, ଆମେ ପ୍ରତ୍ୟେକ ଜଣଙ୍କର ଯେଉଁଆଡ଼େ ସଦାପ୍ରଭୁ ଡାକୁଛନ୍ତି ତା ଅନୁସାରେ ଆମେ ସବୁକିଛି ପାଇଁ ଆମେ ହଁ ବୋଲି କହିବା ଦରକାର ନାହିଁ, ମୋର ଅତି ପ୍ରିୟ ଭାଇ ଭଉଣୀମାନେ। ତେଣୁ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଆହ୍ୱାନ ମିଳୁଥିବା ପିତର ଆଉ ତାଙ୍କ ସାଙ୍ଗମାନେ ସେ କାମ ଛାଡ଼ିକି ମନ ଇଚ୍ଛାରେ କିଛି ନା କିଛି କରିବା ପାଇଁ ବାହାରିଲା ବେଳେ, ଆଉ ସର୍ବସାଧାରଣ ଏମିତି କିଛି ନା କିଛି ପ୍ରଭୁଙ୍କର ଆଦେଶ ନ ମାନିକି ବାହାରିଲା ବେଳେ କିଛି ନା କିଛି ଅନ୍ୟ ଲୋକମାନେ ମଧ୍ୟ ସେମାନଙ୍କ ସଙ୍ଗେ ମିଶିବାର ସବୁ ପ୍ରକାର ସମ୍ଭାବନା ବି ଅଛି। ଦେଖନ୍ତୁ, 7 ଜଣ, ବହୁତ ଜଣ, ହଉ, ଅନ୍ୟ ସମସ୍ତେ କହୁଛନ୍ତି ତେଣୁକରି ମୁଁ ନାଇଁ। ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣ ଗୋଟିଏ ନିଷ୍ପତ୍ତି ନେବା ଦରକାର, ସଦାପ୍ରଭୁ ମୋତେ କୁଆଡ଼େ ଡାକୁଛନ୍ତି, କ'ଣ କରିବା ପାଇଁ ଡାକୁଛନ୍ତି, ଏ ବିଷୟରେ ଆମେ ପୁରା ମନ ନ ଦେଲେ ରାତି ସାରା ଆମେ କାମ କରିବୁ, ଜୀବନ ସାରା ଆମେ କାମ କରିବୁ, ପରିଶେଷ ଦେଖିଲା ବେଳେ କିଛି ନଥିବା ଅବସ୍ଥା। ଯିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 11ରୁ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 3 ପଦ ସଂଖ୍ୟା 11ରୁ 15 ଯାଏ। କାରଣ କେହି ହେଲେ ସ୍ଥାପିତ ହୋଇ ସାରିଥିବା ଭିତ୍ତିମୂଳ ବ୍ୟତୀତ ଅନ୍ୟ କୌଣସି ଭିତ୍ତିମୂଳ ସ୍ଥାପନ କରିପାରେ ନାହିଁ। ସେହି ସ୍ଥାପିତ ଭିତ୍ତିମୂଳ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏହି ଭିତ୍ତିମୂଳ ଉପରେ ବିଭିନ୍ନ ଲୋକ ସୁନା, ରୂପା, ରତ୍ନ, କାଠ, ନଡ଼ା କିମ୍ବା କୁଟା ସାହାଯ୍ୟରେ ନିର୍ମାଣ କରିପାରନ୍ତି। ଆଉ କିନ୍ତୁ ପ୍ରତ୍ୟେକ ନିର୍ମାଣକାରୀର କର୍ମାବଳୀ ସ୍ପଷ୍ଟ ଦେଖାଯିବ, କାରଣ ସେହି ଦିବସ ଏହାକୁ ସ୍ପଷ୍ଟ କରିଦେବ। ଏହା ଅଗ୍ନି ଦ୍ୱାରା ପ୍ରକାଶିତ ହେବ ଏବଂ ପ୍ରତ୍ୟେକଙ୍କ କାର୍ଯ୍ୟ କି ପ୍ରକାର ହୋଇଛି ଅଗ୍ନି ତାହା ପରୀକ୍ଷା କରିବ। ଭିତ୍ତିମୂଳ ଉପରେ ନିର୍ମିତ କାର୍ଯ୍ୟଟି ଯଦି ତିଷ୍ଠି ରହେ, ତେବେ ନିର୍ମାଣକାରୀ ତାର ପୁରସ୍କାର ପାଇବ। ଆଉ ଯଦି ଏହି କାର୍ଯ୍ୟ ଜଳି ପଡ଼ିଯାଏ, ନିର୍ମାଣକାରୀ କ୍ଷତିଗ୍ରସ୍ତ ହେବ, କିନ୍ତୁ ନିର୍ମାଣକାରୀ କେବଳ ଅଗ୍ନି ମଧ୍ୟ ଦେଇ ରକ୍ଷା ପାଇବ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆହ୍ୱାନ କରନ୍ତି କ'ଣ ପାଇଁ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33, ତୁମେ ପ୍ରଥମ ସ୍ୱର୍ଗରାଜ୍ୟ ଓ ତାର ଧାର୍ମିକତା ଅନ୍ୱେଷଣ କର। ପ୍ରଭୁଙ୍କ ସଙ୍ଗେ ରହିବା ପାଇଁ, ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ, ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ସେ ସ୍ଥାପନ କରିଥିବା ମଣ୍ଡଳୀର ଅଂଶ ହେଇକି ଆଗକୁ ଯିବା ପାଇଁ ଆସନ୍ତୁ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସିବା। ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ କରିଥିବା ଯୋଜନା ଆମେ ବୁଝିବା, ଯେମିତି ଆମେ ପ୍ରତ୍ୟେକ ଜଣ ଅନୁଗ୍ରହର କାରଣ ହେବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।